ମୋର ଭୁଲ କେବଳ ଏତିକି ଥିଲା, ମୁଁ ମଥାରେ ସିନ୍ଦୂର ଟିକା ଲଗାଇଥିଲି। ମୋ ଧର୍ମକୁ ତଳେ ପକାଇ ମୋ ସହ ଏମିତି କଲେ। କ୍ଲାସରୁମ୍ରେ ପଢ଼ା ଚାଲିଥିବା ବେଳେ ମୋତେ ସ୍କୁଲରୁ ବାହାର କରିଦେଲେ। ଭାରତରେ ସବୁ ଧର୍ମକୁ ଉଚିତ ସମ୍ମାନ ଦିଆଯାଏ। ଖୋଲାଖୋଲି ଭାବରେ ବିଭିନ୍ନ ଧର୍ମର ବ୍ୟକ୍ତିମାନେ ଭାରତରେ ବଞ୍ଚନ୍ତି, ତାଙ୍କ ଧର୍ମର ରୀତିରିବାଜ ସବୁ କରନ୍ତି। କିନ୍ତୁ ଜଣେ ଭାରତୀୟ ବଞ୍ଚି ପାରେ ନାହିଁ ନିଜ ହିନ୍ଦୁ ଧର୍ମକୁ ଅନ୍ୟ ଦେଶରେ ନେଇ। ସେଥିପାଇଁ ତ ଆଜି ଜଣେ 8 ବର୍ଷର ଛାତ୍ର କ୍ଷେତ୍ରରେ ଭେଦଭାବ ହୋଇଛି। ସେ ମଥାରେ ସିନ୍ଦୂର ଟିକା ଲଗାଇଥିଲେ ବୋଲି ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଛି। କୁହାଯାଇଛି କି ତୁ ସ୍କୁଲରେ ପାଠ ପଢ଼ିପାରିବୁ ନାହିଁ, ଆଗ ମଥାରୁ ଟିକାକୁ ଲିଭା, ତାପରେ ଯାଇ ସ୍କୁଲ ଭିତରେ ପ୍ରବେଶ କରିପାରିବୁ। ଟିକେ ଏହି ଫଟୋକୁ ଦେଖନ୍ତୁ, ଜଣେ ସ୍କୁଲ ଛାତ୍ର କେମିତି ଭେଦଭାବର ଶିକାର ହୋଇଛନ୍ତି। ଧର୍ମକୁ ନେଇ ସେ କିଛି ବି ବୁଝି ନାହାନ୍ତି। ଘରେ କେବଳ ତାଙ୍କ ମଥାରେ ସିନ୍ଦୂର ଟିକା ମାରିଦେଇଥିଲେ। ଭଗବାନଙ୍କୁ ମୁଣ୍ଡିଆ ମାରି ସେ ସ୍କୁଲକୁ ଆସିଥିଲେ। କିନ୍ତୁ ସ୍କୁଲରେ ପହଞ୍ଚୁ ପହଞ୍ଚୁ ସେ ହିନ୍ଦୁ ଧର୍ମର ଟୀକା ପାଇଁ ଭେଦଭାବର ଶିକାର ହେଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲଣ୍ଡନର ଏକ ସ୍କୁଲରେ। କୁନି ହିନ୍ଦୁ ଛାତ୍ର ଜଣକୁ ଟୀକା ପାଇଁ ଏତେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ତାଙ୍କୁ ସ୍କୁଲରୁ ବାହାର କରିଦିଆଗଲା। ମାନସିକ ଅଶାନ୍ତିରେ ରହୁଥିଲେ ଛାତ୍ର ଜଣକ। ତାଙ୍କୁ ଶିକ୍ଷକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀମାନଙ୍କର କଟୁ କଥାର ସାମ୍ନା କରିବାକୁ ପଡୁଥିଲା। କୁନି ଛାତ୍ରଟିର ଭୁଲ କେବଳ ଏତିକି ଥିଲା କି ସେ ମଥାରେ ଟୀକା ଲଗାଇଥିଲେ। ସେପଟେ ଯଦି ଦେଖିବା, ଛାତ୍ରଟିର ବାପା ମା ଯାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ କଥା ହୋଇଥିଲେ। କ'ଣ ପାଇଁ ତାଙ୍କ ଛୁଆକୁ ସ୍କୁଲରୁ ବାହାର କରାଗଲା ବୋଲି ପ୍ରଶ୍ନ କରିଥିଲେ। ପ୍ରଧାନ ଶିକ୍ଷକ କହିଥିଲେ କି ତୁମ ପୁଅ ସବୁବେଳେ ମଥାରେ ଟୀକା ଲଗାଇ ଆସୁଛି, ଏଠାରେ କୌଣସି ଧର୍ମକୁ ପ୍ରୋତ୍ସାହନ ଦିଆଯାଇପାରିବ ନାହିଁ। ସେପଟେ ବାପା ମାଙ୍କ ଅଭିଯୋଗ ହେଉଛି କି ପିଲାଟିକୁ ତାଙ୍କ ଧାର୍ମିକ ବିଶ୍ୱାସ ଯୋଗୁଁ ସ୍କୁଲରେ ଦାୟିତ୍ୱ ପଦରୁ ବଞ୍ଚିତ କରାଯାଇଥିଲା, ଯାହା ୟୁକେ ସମାନତା ଆଇନ 2010 ଅନୁଯାୟୀ ଧାର୍ମିକ ଭେଦଭାବର ଉଲ୍ଲଂଘନ। Bureau report, Argus digital.